ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଧୂପ ଦୀପ ଦେଇ ସାରିଲେଣି ମୋ କଳା ବାମନଙ୍କୁ, କଳା ମାଧବଙ୍କୁ। ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ, ସନ୍ଧ୍ୟା ଦର୍ଶନ। ଫ୍ରେଣ୍ଡସ୍, ଆଜି ପ୍ରୋଗ୍ରାମ୍ ହେଇଛି ପିଜା ଖାଇଯିବେ ବାହାରକୁ। ମୋତେ କହୁଛନ୍ତି ଚାଲ ବୋଲି, ତ ଚାଲି ଚାଲି ଯିବାକୁ ପଡ଼ିବ। ଚାଲି ଚାଲି ଗଲେ ଏତେ ବାଟ, ପୁରା 2 କିଲୋମିଟର ପୁରା ଟାଉନକୁ ଯିବ। କେମିତି ଯିବି ମୁଁ?
ପିଜା ଖାଇବ କି ଦୋସା?
ଦୋସା ଖାଇବୁ କି ପିଜା?
ଫ୍ରେଣ୍ଡସ୍, ଆପଣ କୁହନ୍ତୁ। ଆର ଦିନ
କ'ଣ କହିବୁ? ଯା, ନହେଲେ ପଳେଇ ଧରିକି ପଳେଇ ଆସିବୁ ଧନ, ଯା।
ପିଜା।
ଆଁ?
କି ଦୋସା?
ଦୋସା ଆଣିବୁ ପରା, ଦୋସା ତୋର ପସନ୍ଦ, ଯା ଆଣିବୁ ଦୋସା। ଫ୍ରେଣ୍ଡସ୍, ଏବେ 5:30।
ମୋମୋ ଫୋମୋ ଆଣିବି କା?
ହଁ।
ମୋମୋ।
ମୋମୋ ଭେଜ।
ବାଲା।
ନାଇଁ ବାବି, ଚାଲି ନାଇଁ ପାରୁ। ହବେ, ଚାଲି ନାଇଁ ପାରେ, କେମିତି ନେବୁ?
କିଏ?
ତୁଇ।
ମୁଁ ଚାଲି ପାରେ?
କେତେ ବାଟ ଯିବୁ ଏମିତି ଚାଲି ଚାଲି କହ ତ?
ସେ କେତେ?
ଦେଖନ୍ତୁ ଫ୍ରେଣ୍ଡ, ସେମାନେ ବାହାରିକି ଯାଉଛନ୍ତି। ଭଲରେ ଯାଇକି ଆସିବ।
କେତେ ଆଣିବି ଦୋସା? ତିନିଟା।
ତିନିଟା ନାଇଁ, ଦିଟା ଆଣିବୁ।
ତମେ ଦୁଇ ଜଣ।
ଏ ଝାଡ଼ି ଦେ ସେଟା ବୁଟା। ଦିଟା ଦୋସା ଧରିକି ଆସିବୁ। ଭଲରେ ଆଇବ ଧନା, ବେଗି ଯାଅ। ଏ ପିଲା, ଲାଇଟ୍ ନାଇଁ ନେଲ ଯେ, କେମିତି ଆଇବ?
ମୋବାଇଲଟା ଦେଖ।
ଅନ୍ଧାରେ କେମିତି ଆସିବ?
ତୋର ମୋବାଇଲ।
ମୋର ମୋବାଇଲ ନେବ?
ମୋଟା ମୋଟା ଏ ଫ୍ରକଟେ ପିନ୍ଧିକି ଯିବ, ସେ ନିକର ପିନ୍ଧିକି ଯିବ।
ନିଅ। ଏ ଧନ, ଶୁଣ ତ ରାଜା, ଇ ବାଟୁ ହେଇକି ଯାଅ, ହେ ବାଟୁ ସାଫ ସୁଫା ଥିବେ ବି। ଦେଖିଲେ ଫ୍ରେଣ୍ଡସ୍, ସେମାନେ ଆଜି ପିଜା ଖାଇବି, ଦୋସା ଖାଇବି ବୋଲି ଗଲେ। ସେମାନେ ଦୁଇ ଜଣ ଭାଇ ଭଉଣୀ ଗଲେ। ଏବେ ପୁରା ସନ୍ଧ୍ୟା ହେଇଗଲା, କ'ଣ କରିବୁ? ବେବିକୁ ନେ ନାଇଁ କହୁଥିଲି, ସେ ନିଜେ ବାହାରିକି ଗଲା ବୁଲିକି ଆସିବି ବୋଲି। ସାଇକେଲ ଅଛି, ସାଇକେଲରେ ପମ୍ପ ନାହିଁ, କିଏ ମାରି ପକାଇବ ବୋଲି ନେଲା ନାହିଁ ଆଉ ସାଇକେଲ। କ'ଣ କରିବ କୁହ ତ? ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି ପୁଣି ଦେଖିବା। ଟାଇମ୍ ହେଇଗଲାଣି 6ଟା 6, ଏବେ ପର୍ଯ୍ୟନ୍ତ ପିଲାମାନେ ଆସିନାହାନ୍ତି। କେତେବେଳେ ଆସିବେ କେଜାଣି? ସେ ମାର୍କେଟକୁ ଗଲେଣି କି ପହଞ୍ଚିଲେଣି କି ନାହିଁ? ଯାଅ ନାହିଁ ସନ୍ଧ୍ୟା ଟାଇମ୍ରେ ବୋଲେ ଗଲେ, କ'ଣ କରିବେ? ଥଣ୍ଡା ପଡ଼ୁଛି, ଆସିଲେ ପୁଣି କହିବେ ଥଣ୍ଡା ହେଲା, ଜ୍ୱର ହେଲା ବୋଲି କହିବେ। କୁଆଡ଼େ ଅନ୍ଧାରଟା ଦିଶୁଛି ଦେଖନ୍ତୁ, ବାହାରେ ପୁରା ଅନ୍ଧାରିଆ। ତା ବାପାଙ୍କୁ ଫୋନ୍ ଟିକେ କରିଦିଏ ମୁଁ। ଫ୍ରେଣ୍ଡସ୍, ଏବେ ତା ବାପା ଫୋନ୍ କରିଥିଲେ। ମୁଁ ବଜାର ସାରା ଖୋଜି ସାରିଲିଣି, ସେମାନେ କୁଆଡ଼େ ଗଲେ ବୋଲି। ସେମାନେ ଆସୁଛନ୍ତି କ'ଣ ଯେ କେଜାଣି। ମୋବାଇଲଟା ଧରିଛି, ସେଇଠି ରିଚାର୍ଜ ନାହିଁ ମୋବାଇଲରେ, ଫୋନ୍ ବି ଆଉ କରିହେବନି। ଭାଇ ଭଉଣୀ ତକ ଟାଇମ୍ ପୁରା 6:30 ହେଇଗଲା। ଯାଅନି କହୁଥିଲି, ମାନେ ସେ ଟାଇମ୍ ଥିବ ଯାହା କହିଲି, ଏବେ ଦୋକାନ ମେଲେଇ ନଥିବ, ଆଉ ଯିବୁ ନାହିଁ, କ'ଣ ବନେଇଥିବ ବୋଲି କହିଲା। ସନ୍ଧ୍ୟା ହେଲା, ଗଲା। ଏବେ ପୁଣି ଦେଖ କେତେବେଳେ ଆସିବେ, କୁଆଡ଼େ ରହିଲେ? ଚାଲି ଚାଲି ଯାଇଛନ୍ତି ଭାଇ ଭଉଣୀ ତ। ଏଠି ଆସିଲେଣି ବୋଧେ, ହସୁଛି ବେବି। ଏଠି ହସି ହସି ଆସିଲେଣି, ହସି ହସି ଝରକା ବାଟୁ ଆସିଲେଣି। ତା ହସ ହେଲା, ଝରକା ବାଟୁ ଆସିଲେଣି ବୋଧେ। ହଁ, ତା ପାଟି ଶୁଭୁଛି ତ। ଆରେ, ତମକୁ ତ ଖୋଜୁଛନ୍ ବାପା, ତମକୁ ଖୋଜୁଛନ୍ ବାପା, ତମକୁ ଖୋଜୁଛନ୍ ବାପା। ସେ ଫୋନ କରିଥିଲେ ପରା। ଦେଖ, ଭାଇ ଭଉଣୀ ତକ କେମିତି ଆସୁଛନ୍ତି।
ବାପାଙ୍କୁ କହିନା କେତେ?
ମୁଁ କହିଲି ସେ ଯାଇଛନ୍ତି ମାର୍କେଟ, ଇଏ ଦୋସା କି ଜଳଖିଆ ଧରିକି ଆସିବେ। ସେଟା ହାତରେ କାଁ ଧରୁଛୁ?
ଏଇଟା ତମ ଲାଗି କେକ୍।
କେକ୍?
ହଁ।
କେକ୍। ହଉ ଚାଲ ଦେଖିବା କ'ଣ କ'ଣ ଆଣିଛ। ବାପାଙ୍କୁ ମୁଇଁ ଫୋନ୍ କରିଦେବି ଆଗ, ଇଆଡ଼େ ଆସିଲେ ବୋଲି।
କରେ। ବାପା।
କେତେ କେତେ କାଁ କିଣା କିଣି କଲ? 200 ଟଙ୍କା ଦେଇଥିଲି, ହେଲା ସବୁ?
ହଁ।
ଏ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଧରିକି ଆସି।
30 ଟଙ୍କା ବଞ୍ଚେଇଛି।
30 ଟଙ୍କା ବଞ୍ଚେଇକି ଆଣିଛ?
ହଁ।
ଫେସ୍ ୱାଶଟେ ବି ନାଇଁ କିଣିଦେଲା।
ଖାଅ।
ତୁ ବି ଖାଇବା।
ହୁଁ।
ଖାଇବା।
ତ ଦେଖିଲେ ତ ଫ୍ରେଣ୍ଡସ୍, ଏ ଭାଇ ଭଉଣୀ ଗଲେ ଯେମିତି, ମାନେ ତା ବାପା ବି ଫୋନ୍ କଲେ ଯେ ସେ ଖୋଜି ଖୋଜି ସେ ଦୋସା ଦୋକାନ ଆଡ଼ୁ ଖୋଜି ଖୋଜି ଆସିଲେ ପଛେ ସେମାନେ ପଳେଇ ଆସି ସାରିଥିଲେଣି। ଟାଉନ୍ ସାରା ବୁଲି ବୁଲି ସେ ପୁରା ମୋତେ ଫୋନ୍ କରିକି ରାଗ, ତୁ କାହିଁକି ସନ୍ଧ୍ୟା ଟାଇମ୍ରେ ଛାଡ଼ୁଥିଲୁ। ତ ଏଇଟା ସାର୍ ଆଣିଛନ୍ତି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ରାତିରେ କରିଥିଲି ରୁଟି, ଆଳୁ ବାଇଗଣ ଭଜା, ତାପରେ ଛୋଟ ଆଳୁ ଭଜା ଥିଲା, ଗୁଆଁର ଭଜା ବି ସବୁ ଥିଲା ବେଳାର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ହିଟର ଅନ୍ କଲି, ତାପରେ ଯାଇ ରୋଷେଇବାସ କଲି। ଗ୍ୟାସ୍ ପୋଛାପୋଛି କରିଦେଲି ଫ୍ରେଣ୍ଡସ୍। ଏବେ ଖିଆପିଆ ସବୁ ସରିଲା। ତାପରେ ବାସନ ଧୋଇ ଦେଉଛି ଦେଖନ୍ତୁ। ଆଉ ଆପଣମାନଙ୍କୁ ଗୁଡ୍ ନାଇଟ୍, ଦେଖା ହେବା ପୁଣି କାଲି ମର୍ଣ୍ଣିଂରେ। Good morning all my YouTube family, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡ, ଟାଇମ୍ ହେଇଗଲାଣି ଏବେ 8:15। ଆଉ ସବୁ କାମ ସାରିଦେଲିଣି। କଳା ବାମନକୁ, କଳା ସାଆନ୍ତଙ୍କୁ ଧୂପ ଦୀପ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଦର୍ଶନ କରିନିଅନ୍ତୁ କଳା ସାଆନ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ସେପଟେ ବସେଇଛି ଆଳୁ ଚଣା। ଦେଖନ୍ତୁ, ଆଳୁ ଚଣା ସିଝି ସାରିଲାଣି। ଏବେ ଦେଖନ୍ତୁ, ଏପଟେ ଅଛି ବିରି ଚାଉଳ, ୟାକୁ ବତୁରେଇଛି କାଲି ରାତିଠୁ। ଏବେ ଗ୍ରାଇଣ୍ଡ କରିବି ଆଉ ଚକୁଳି ବନେଇବି। ଆଜି ଦିନଟି ପୁଣି କେମିତି କ'ଣ ଯାଉଛି ଆପଣମାନଙ୍କୁ ସବୁକିଛି ସେୟାର କରିବି। ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୁଣି ୱାସିଂ ମେସିନ୍ରେ ଦେଇ ଦେଇଥିଲି କପଡ଼ା ଗୁଡ଼ାକୁ ଯେ ହେଇଯାଇଛି। ପୁଣି ନେବି ଛାତ ଉପରେ ଶୁଖେଇଦେବି। ଛାତ ଉପରେ ନାଇଁକି ତଳେ ଯଦି ଟିକେ ଝାଡ଼ୁ କରିକି ଦେଇଦେବ ତ ବଢ଼ିଆରେ ପୁରା ଶୁଖୁଛି, ପୁରା ଖରା ମାରୁଛି ଯେ। ଚାଲନ୍ତୁ ଫ୍ରେଣ୍ଡସ୍, କାମ ଷ୍ଟାର୍ଟ କରିବା। ଆଜି ଟ୍ୟୁସନ୍ ବନ୍ଦ। ସେ କ'ଣ କରୁଛି? ଏ ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ କୁହ ଏପଟେ।
Good morning. Good morning.
ବା ବା ବା। ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଅଣା ହେଲା ଚିକେନ୍। ତଳେ ରଖିଦେଇଥା, ତଳେ। ହଁ, ରାଜା ବେବି ପାଇଁ ଚିକେନ୍। ମୋର ପେଷ୍ଟ ଗୋଟେ ସରିଯାଇଥିଲା, ପେଷ୍ଟ ଅଣା ହେଲା। ତ ଏପଟେ ଦେଖନ୍ତୁ, ସବୁ ରଖିଦେଇଛି ବନେଇବା। ଦେଖନ୍ତୁ ଫ୍ରେଣ୍ଡ, ଚକୁଳି ଏବେ ଆମର ହେଇଗଲା ରେଡ଼ି। ଦେଖନ୍ତୁ, ଗରମା ଗରମ ଚକୁଳି। ଏପଟେ ହେଇଗଲା ଘୁଗୁନି, ଦେଖନ୍ତୁ।
ହୁଆ ହୁଆ ହୁଆ।
ହୁଁ? ମୂଳା ଶାଗ ଖାଇବୁ? ମୂଳା ଶାଗ ଖାଇବୁ?
ଦେଖନ୍ତୁ ଆପଣ।
ବାବୁ ଖାଇ ବସିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପରିବା ଆମର ଶାଗ, ଚଣା ଶାଗ, ଭାଜି ଶାଗ, ଧନିଆ ପତ୍ର, ଫୁଲକୋବି, ମୂଳା, ସ୍ପେଶାଲ ଲଙ୍କା। ଦେଖ, ଏଠି ମୋବାଇଲ ରହିଲା, ଖାଇଲେ ସେମାନେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଣା ହେଲା ଏବେ ଆମର। ଏଇଟା ମୋର ବହୁତ ପ୍ରିୟ, ଫେଭରେଟ୍ ଏଇଟା। ତ ଦେଖନ୍ତୁ, ହେଇସାରିଲାଣି। ଆଉ ଏଇଟା ମୋ ପାଇଁ ଶାଗ, ଆଉ କ'ଣ ଟିକେ ଭାଜିବି, କଲରା ଟିକେ ଭାଜିବି ମୋ ପାଇଁ ସାଧା। ଆଉ ପିଲାମାନଙ୍କ ପାଇଁ ଚିକେନ୍ ଅଣା ହେଇଛି, ଚିକେନ୍ ରୋଷେଇ କରିବି। ଏପଟେ ସବୁ ମିଠା ଗୁଡ଼ାକ ରଖିଦେବି। ଦେଖନ୍ତୁ, ଗୋଟେ ଡବାରେ ଏପଟେ ସେପଟେ ହେଇକି ସବୁ ପଡ଼ୁଛି। କେକ୍ ଏଇଟା ମୋତେ ବହୁତ ପସନ୍ଦ ଲାଗୁଛି ଫ୍ରେଣ୍ଡ, ଏଇଟା ଖାଇବା ପାଇଁ। ଆଉ ଏଇଟା କାଲି କେକ୍ ଆଣିଥିଲା ସନ୍ଧ୍ୟା ଟାଇମ୍ରେ। ଦେଖନ୍ତୁ, ଅଧା ଖାଇଛି, ଅଧା ପକେଇ ଦେଇଛି। ଆଉ ଏପଟେ ତ ୱାସିଂ ମେସିନ୍ରେ ମୋର କପଡ଼ା ଗୁଡ଼ାକ ବି ହେଇଗଲାଣି। ଅଧା ନେଇକି ଫ୍ରେଣ୍ଡ ଦେଇଦେଇଛି ଛାତ ଉପରେ। ଆଜି ଦୁଇଥର ୱାସିଂ ମେସିନ୍ ଚଲେଇଛି। ରାଜା, ଆଜି ପାଣି ମାରିଦେବୁ। ଦୁଇଥର ୱାସିଂ ମେସିନ୍ ଚଲେଇଛି ହେଲା। ଅଧା ନେଇକି ଦେଇଦେଇଛି ଛାତ ଉପରେ। ଆଉ ରାଜାର ସ୍କୁଲ ଡ୍ରେସ୍ ଗୁଡ଼ାକ ବି ହେଇଯାଇଛି। ଚାଲ, ଏଇଟା ବି ଶୁଖେଇଦେବି। କେତେ କାମ ଫ୍ରେଣ୍ଡସ୍। ଲଙ୍କାଗୁଣ୍ଡ ଗୋଟେ ଘରେ ନଥିଲା, ସବୁ ମସଲା ଆଣିଦେଲେ, ଲଙ୍କାଗୁଣ୍ଡ ନଥିଲା। ପୁଣି ମା ଝିଅ ଗଲୁ, ସେ ଯେଉଁ ଗାଁ ପାଖ ଦୋକାନରୁ ଗୋଟେ ଧରିକି ଆସିଲୁ ଚାଲି ଚାଲି ଯାଇକି ଲଙ୍କାଗୁଣ୍ଡ। ଆଉ ଆଣିଲି ତା ପାଇଁ କୁରକୁରି ଦୁଇଟା ଆଣିଦେଲି। କୁରକୁରି ତ ଖାଇଲେ ଭଲ ନା, ହେଲେ ବି କୁରକୁରି ଦେଖିଲେ ଆଉ କିଏ ସେ ରହିପାରୁଛି? ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ସାର୍ଙ୍କୁ ଗୋଟେ ପ୍ରାଇଜ୍ ମିଳିଛି।
ସେଇଟା ମୁଁ ଏବେ ଲୁଗା ଶୁଖେଇକି ଆସୁଛି ଟିକେ, ଆପଣମାନଙ୍କୁ ପୁଣି ଦେଖେଇବି ହେଲା। ତ ଫ୍ରେଣ୍ଡ, ସେ ତାକୁ କଲରା ଦେଇଛି, ଖାଲି ପାଟିରେ ଖାଇଦେ, ତାପରେ ଚିକେନ୍ ଖାଇବୁ ବୋଲି। ପିତା ସହ ମାନେ ଆମିଷ ଖାଉନୁ ତ, ଖାଇବା କଥା ବି ନୁହଁ। ଦେଖନ୍ତୁ, ଏପଟେ ଚିକେନ୍ ରୋଷେଇ କରିବି ଛାତ ଉପରେ। ଆଜି ଚିକେନ୍ ରୋଷେଇ କରିବି। ସବୁ ମସଲା ଗୁଡ଼ାକୁ ସବୁ ରେଡ଼ି କରିକି ରଖିଦେଇଛି। ଏପଟେ ଲୁଣ, ଏପଟେ ସବୁ ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ସବୁ ମାନେ ମସଲା ସବୁ। ଏଠି ପିଆଜ, ଅଦା ରସୁଣ ପେଷ୍ଟ। ଆଉ ଫ୍ରେଣ୍ଡସ୍, ଭାତ ତ ହେଇସାରିଛି। ଏପଟେ ଦେଖନ୍ତୁ, ମୋ ପାଇଁ କଲରା ଭଜା ଆଉ ଗୋଟେ କ'ଣ କରିଛି ଯେ ମନେ ପଡ଼ୁନି ବି। ହଁ, ଏଠି ଇଏ ଶାଗ। କ'ଣ କରିବୁ, ମନେ ହିଁ ପଡ଼ୁନି ମୋର। ଚାଲନ୍ତୁ ଛାତ ଉପରକୁ ଯିବା। ମେସିନ୍ରେ କପଡ଼ା ଗୁଡ଼ାକ ଶୁଖେଇନି। ଟାଇମ୍ ଏବେ ହେଇଗଲାଣି 1, ଦେଖନ୍ତୁ 1 ହେବ। ଚାଲ ଯିବା ଛାତ ଉପରକୁ, ଆସ ଧନ। ପାଣି ମୁଁ ବାଲ୍ଟିରେ ଧରିକି ଯାଉଛି। ହଁ, ଚିକେନଟା ସେଠି ଧୋଇବି ଆଉ ସେଠି ରାନ୍ଧିବି। ଏଠି ଅଣ୍ଡା ବି 4ଟା ମୁଁ ଯାଇକି ଦୋକାନରୁ ଧରିକି ଆସିଲି ଆଉ ଚିକେନ୍।
ଇଆଡ଼େ ଅଛି, ଏଇଠି ଅଛି, ଏଇଠି ଏବେ କରାହବ। ଦେଖନ୍ତୁ।
ଆଉଥରେ ଧୋଇବା। ମସଲା ମସଲି ସବୁ ଯାହା ଅଛି ହେ ଚଉତି ଖାଲି ରଖ। ତେଲ ପଡ଼ିଲା ଆମର, ତାପରେ ପଡ଼ିବ ତେଜପତ୍ର। ରାଜାର ଆଡ଼େ ନା କୁହୁଳାଟା ଯାଉଛି।
ରାନ୍ଧୁଣି ହେଇଥିଲା ବିଜାର ହେଇଛି, ସବୁବେଳେ ତ ଆଣିକି ହିଁ ଯାଇଛି ସବୁ। ପାଣି ପଡୁଛି। ଏ ମା, ଲୁଣ।
କଷା ହଉଛି, ଉପରେ ସୂର୍ଯ୍ୟ କିରଣ ପଡୁଛି, ପୁରା ନ୍ୟାଚୁରାଲ ଭ୍ୟୁ। ଆଉ ମସଲା କଷା ହଉଛି, ତାପରେ ଚିକେନ କଷା। ଫ୍ରେଣ୍ଡସ୍, ଏବେ ଖିଆପିଆ ତ ସବୁ ସରିଲା ସେମାନଙ୍କର, ମୁଁ ଏବେ ସାଧା ଖାଇବି। ଭିଡ଼ିଓଟି ଏଠି ରଖୁଛି ଫ୍ରେଣ୍ଡସ୍। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।